କଥାଟା ବୁଝ, ଏଟା ଡିପାର୍ଟମେଣ୍ଟ ଏମିତି କେହି କରନ୍ତିନି। ଗଲେ ଆଜ୍ଞା, ଯୋଉ ଲୋକ କରିଛି ଟଙ୍କା ଆଉ କିଛି ଟଙ୍କା ବା ଢଳେଇ ଟିକେ ହବ, ଏଥିପାଇଁ ଆପଣ କହିବା ବି ଦରକାର ନାହିଁ। ଏଇ ଦରଖାସ୍ତ ବଳରେ ବୋଧ ହୁଏ ସେ ବୋଧେ ଅର୍ଡର ଦେଇସାରିଲେଣି ଏ କାମଟା ହବ ବୋଲି, ସେ କାମଟା ହବ ବୋଲି। ଆପଣମାନେ ପୁଣି କହୁଛନ୍ତି କ'ଣ ଏଇଟା ଢଳେଇ ହେଲା ପରେ ଉଦ୍ଘାଟନ କରିବି। ଏଇ ଯୋଉ କଥା ଆପଣମାନଙ୍କର କଥା, ତା ତ ଆପଣମାନଙ୍କ ଭିତରେ ଭରସା ନାହିଁ ଆମମାନଙ୍କ ଉପରେ ଯେ ଆମେମାନେ କରିଛୁ ବୋଲି। ଯୋଉ ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମୁଁ ନିବେଦନ କରୁଛି ଆପଣମାନଙ୍କ ପାଇଁ, ମୁଁ କହୁଛି ଉଦ୍ଘାଟନ କରନ୍ତୁ କି ନ କରନ୍ତୁ ସେ ଅଲଗା କଥା। ଯୋଉ ଲୋକଟା ଆପଣଙ୍କ ପାଇଁ କରୁଛି, ଆପଣ ତାକୁ ଚିହ୍ନି ପାରୁନାହାନ୍ତି।
ରାସ୍ତା ଉଦ୍ଘାଟନ ପୂର୍ବରୁ ବିରୋଧର ସମ୍ମୁଖୀନ ହେଲେ ବିଧାୟକ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳ ଠାରୁ ଶିଖରଓଛା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର ଶୁଭ ଉଦ୍ଘାଟନ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ, ଯାହାର ଫଳସ୍ୱରୂପ ରାସ୍ତା ଅବରୋଧ କରି ବସିଥିଲେ ଶତାଧିକ ଜନସାଧାରଣ। ଉକ୍ତ ରାସ୍ତାକୁ ଉଦ୍ଘାଟନ କରିବାକୁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣାଙ୍କ ସମେତ ବିଭାଗୀୟ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଯାଉଥିବା ସମୟରେ ବଡ଼ମୂଳ ବନ ବିଭାଗର ଫାଟକ ନିକଟରେ ରାସ୍ତା ଅବରୋଧ କରି ବସିଥିବା ଜନସାଧାରଣ ସେମାନଙ୍କୁ ଛାଡ଼ି ନଥିଲେ। ରାସ୍ତା କାମ ଅଧାପନ୍ତରିଆ ହୋଇଥିବା ବେଳେ କିପରି ଉଦ୍ଘାଟନ ହେଉଛି ବୋଲି ସେମାନେ ପ୍ରଶ୍ନ କରିଥିଲେ। ବଡ଼ମୂଳ ଠାରୁ ଶିଖରଓଛା ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ଅସମ୍ପୂର୍ଣ୍ଣ ହୋଇଥିବାରୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଥିଲେ। 2 ମାସ ଭିତରେ ଅସମ୍ପୂର୍ଣ୍ଣ ରାସ୍ତାକୁ ସମ୍ପୂର୍ଣ୍ଣ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଅଞ୍ଚଳବାସୀ। ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଉଦ୍ଘାଟନ ପୂର୍ବରୁ ବିଧାୟକଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
କ'ଣ କହିବେ ଆଜ୍ଞା, ଆଜିର ଏଇ ରାସ୍ତାର ଶୁଭ ଉଦ୍ଘାଟନ ପୂର୍ବରୁ ଆଜି ଆନ୍ଦୋଳନ କେଉଁଥିପାଇଁ ହେଇଛି?
କେବଳ ରାସ୍ତାଟି ମାନେ ବଡ଼ମୂଳଠାରୁ ଶିଖରଗୋଛା ପାଇଁ ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ହେଇନି, ଯେହେତୁ ତାହାକୁ ଆଜି ବିଧାୟକ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସମସ୍ତ ମହୋଦୟ ଆସି ଏଠିକି ରାସ୍ତାଟିକୁ ଉଦ୍ଘାଟନ କରୁଛନ୍ତି, ସେଥିପାଇଁ।